ନିର୍ଭୟା ମାମଲାରେ ଦୋଷୀ ପବନ ଗୁପ୍ତାର ଏକ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ବେଳେ ସେ ନାବାଳକ ଥିବା ଦର୍ଶାଇଥିଲା ପବନ। ଏହାକୁ ଟ୍ରାଏଲ କୋର୍ଟ ନଜରଅନ୍ଦାଜ କରିଥିଲେ ବୋଲି ଆବେଦନ କରିଥିଲା ପବନ। କିନ୍ତୁ ପବନର ପିଟିସନ ଖାରଜ ହୋଇଯାଇଛି। ଫଳରେ ଫେବୃଆରୀ 1ରେ ପବନ ସହିତ ଅନ୍ୟ ଦୋଷୀଙ୍କୁ ଫାଶୀ ଦିଆଯିବା ନିଶ୍ଚିତ ହୋଇଯାଇଛି। ପୂର୍ବରୁ ମୁକେଶ ସିଂହର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହାଫଳରେ ସେ ପଟିଆଲା ହାଉସ୍ କୋର୍ଟରେ ଫେବୃଆରୀ 1କୁ ନୂତନ ଫାଶୀ ତାରିଖ ଭାବରେ ଘୋଷଣା କରାଯାଇଥିଲା।
ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦେବା ନେଇଥିବା ଆଉ ଏକ ପ୍ରତିବନ୍ଧକ ଦୂର ହୋଇଛି। ସୁପ୍ରିମକୋର୍ଟ ଗଣଦୁଷ୍କର୍ମ ମାମଲାର ଅନ୍ୟତମ ଦୋଷୀ ପବନ କୁମାରର ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ଘଟଣା ସମୟରେ ସେ ନାବାଳକ ଥିବାରୁ ତାର ଦଣ୍ଡ କୋହଳ କରାଯାଉ ବୋଲି ଆବେଦନ କରିଥିଲା ପବନ। ପ୍ରମାଣ ସ୍ୱରୂପ ପବନର ସ୍କୁଲ ସାର୍ଟିଫିକେଟ୍ କୋର୍ଟରେ ଦାଖଲ କରାଯାଇଥିଲା। ତେବେ ଦଲିଲ ଓ ଆବେଦନରେ କୌଣସି ନୂଆ କଥା ନାହିଁ ବୋଲି ଦର୍ଶାଇ ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ଏଭଳି ପ୍ରସଙ୍ଗ ବାରମ୍ବାର ଉଠାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
केवल उनका यही था, केवल ग्राउंड। हम इस बात को पहले डिसमिस कर चुके हैं, लेकिन हमने ऐसी, आपने देखा, एक 1.5 घंटे की बहस में सारी साइटेशन दी, सारी रूलिंग दी, सारे फैक्ट दिए। इसके आधार पर जो साइटेशन दी उनके आधार पर ये एसएलपी भी डिसमिस हो चुकी है सुप्रीम कोर्ट के द्वारा, रिव्यू भी डिसमिस हो चुकी हो, उसके बाद भी आप जुवेनलिटी के इशू जो अंडर सेक्शन 7 है जुवेनाइल जस्टिस एक्ट कहता है उसको आपको मानना चाहिए।
वन बाई वन उनका जो डिले टैक्टिक है वो फेल होता जा रहा है, क्योंकि अभी जो कमिंग 1 फेब 2020 का जो इनका एग्जीक्यूशन का ऑर्डर है वो अभी स्टिल है, कंटिन्यू है, वो अभी उस पर कहीं ना तो स्टे हुआ है ना पोस्टपोन्ड हुआ है। तो हम उम्मीद कर रहे हैं कि उस डेट में भी इनको हैंग किया जा सकता है, ये हमने होप नहीं छोड़ी है।
ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ପବନ କୁମାର ଗୁପ୍ତାର ସାନି ଆବେଦନ ଫଳରେ ମୃତ୍ୟୁ ପରୱାନାର କାର୍ଯ୍ୟକାରିତା ନେଇ ଦ୍ୱନ୍ଦ୍ୱ ଓ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ଏହି ମାମଲାରେ ଅନ୍ୟତମ ଦୋଷୀ ପବନ କୁମାର ଗୁପ୍ତାକୁ ନାବାଳକ ଅପରାଧୀ ରୂପେ ବିବେଚନା କରିବାକୁ ଦିଲ୍ଲୀ ହାଇକୋର୍ଟ ଗତ ଡିସେମ୍ବର 19 ତାରିଖରେ ମନା କରିଦେଇଥିଲେ। ଆଉ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପବନ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ନିର୍ଭୟାଙ୍କ ବାପା ମା।
खारिज हो गया सुप्रीम कोर्ट में और एक और उनका हथकंडा फांसी से बचने के लिए वो खत्म हो गया फाइनली। मैं संतुष्टि तो नहीं है क्योंकि वो अभी भी बार बार कर रहे हैं, लेकिन संतुष्टि तब होगी जब उनका 1 फरवरी को फांसी होगी।
हमारा सिर्फ कहना और सोचना यह है कि जिस केस को लोअर कोर्ट में 3 बार सुना गया, 3 बार हाई कोर्ट में सुना गया, 3 बार सुप्रीम कोर्ट में सुना गया, उसमें कुछ बचा तो है नहीं, लेकिन फिर भी डिले करने के लिए इन लोगों ने पार्टीशन लगाया है। तो मेरा सुप्रीम कोर्ट से अनुरोध है कि कम से कम अपने विशेष अधिकार का प्रयोग करते हुए इस पे ब्रेक लगाया जाए।
ସୁପ୍ରିମକୋର୍ଟଙ୍କ ରାୟ ପରେ ଚାରି ଦୋଷୀ ଫାଶୀ ପାଇବା ନିଶ୍ଚିତ ହୋଇଛି। ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଲାଗି ଦିଲ୍ଲୀର ପଟିଆଲା କୋର୍ଟ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଶୁକ୍ରବାର ମୁକେଶ ସିଂହର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ ଖାରଜ କରିବା ପରେ ପଟିଆଲା ହାଉସ୍ କୋର୍ଟ ଫେବୃଆରୀ 1କୁ ନୂତନ ଫାଶୀ ତାରିଖ ଘୋଷଣା କରିଛନ୍ତି। ଏହି ଦିନ ଚାରି ଦୋଷୀ ମୁକେଶ ସିଂ, ବିନୟ କୁମାର, ଅକ୍ଷୟ ଠାକୁର ଏବଂ ପବନ ଗୁପ୍ତାଙ୍କୁ ଦିଆଯିବ ଫାଶୀ। Bureau report, News 18 Odia.